ହାଇ, ନମସ୍କାର, good evening, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି।
କେଲସି, ଏଠିକି ଆସେ।
Welcome to another new vlog, fresh vlog। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କୋଉଠି ଅଛି। ସବୁ ଜିନିଷ ସେଟ୍ କରିବାରେ ଟାଇମ୍ ଲାଗିବ। ବର୍ତ୍ତମାନ ମୁଁ, ମୋନା, କେଲସି ଟିକେ ବାହାରୁଛୁ, କ'ଣ ଟିକେ ଖାଇବୁ ଆମେ ଆଉ କିଛି ଗୋଟେ ପାର୍ସଲ ନେଇକି ଆସିବୁ।
ଯିବା ଆସୁନୁ।
ଏବେ ସେଇଟା ହିଁ ଚାଲିଛି, କାହିଁକିନା କିଚେନ୍ ଯେହେତୁ ସେଟଅପ୍ ହେଇନି।
ସେଟଅପ୍ ହେଇନି।
କିଚେନ୍ ସେଟଅପ୍ କଲା ପରେ ଆଉ ମାଇକ୍ରୋୱେଭ୍ ଯାହା ବି ଆମକୁ ଦରକାର ଜିନିଷ ସବୁ ପ୍ୟାକ୍ ହେଇକି ଅଛି, ବନ୍ଦ ହେଇକି ଅଛି।
କାଲି ରାତିରେ ଆମେ ସିଫ୍ଟ ହେଲେ। କେଲସି, ଆସ ଯିବା।
ଏଠି କେଲସି ଅଛି ଆଉ ଏଠି ମନୁ ରେଡି ହେଉଛି। ଚାଲ। ଦେଖନ୍ତୁ, ସେ ଗୋଟେ କୋଉଥିପାଇଁ ଜିଦି କରୁଛି। ଜିଦିଟା ହେଉଛି ସେ ଭିତରେ ତାର ଅଛି ଟଏଜ୍ ଗୁଡ଼ା, ସେଥିପାଇଁ ସେ କିଛି ଗୋଟେ ମାଗୁଛି। ହଉ, ତାକୁ ଦେଇଦେବା ଆଉ ତାକୁ ରେଡି କରିଦେବା। ଚାଲନ୍ତୁ। ଇଏ ହେଉଛନ୍ତି କେଲସିର ମିମି, ଇଏ ହେଉଛନ୍ତି କେଲସି।
କହୁନୁ, ତୁ ଏବେ କଣ କହିଲୁ?
ଆଉ ଇଏ ହେଉଛି କେଲସିର ମିମି ଆଉ ମୁଁ ହେଲି କେଲସିର ପାପା।
କହିଲୁ ମତେ। ତୁ ମତେ ଯୋଉ ବାବୁ କହୁଛୁ ସେ କଥା ଟିକେ କହ କଣ।
ତୁ ଗୋଟେ ଗୁଡ୍ ଗାର୍ଲ ବାବୁ, you are very nicest person and thank you so much for being my life partner, my best friend. Happy Friendship Day.
Happy Friendship Day ବାବୁ।
ସେଇ ଖୁସିରେ ମୁଁ ତୋତେ ମୋମୋ ଖାଇବାକୁ ଆଣିଛି। ହେଲା, ଆସ। ଆମେ ଆଜି ଯାଇଛୁ ଖାଓ ଗଲି KG.
Kelsey.
Kelsey, say hi. Say hi to all. Can you say hi to all?
Hi.
ଏପଟେ, ଏପଟେ, ଏପଟେ।
ଏପଟେ।
ଦେଖ, ଦେଖ, ଦେଖ।
Hi to all. Hello. Kelsey, hello କରିଦିଅ। ହ୍ୟାଲୋ।
ବାପାକୁ ଉମା, ଉମା।
କୁଆଡ଼େ ଆସିଛୁ?
କୁଆଡ଼େ ଆସିଛେ ଆମେ ଦେଖେ। ଆମେ ଟିକେ ଆସିଥିଲୁ ଫୁଡ ଡେ, ବଟ୍ ଫୁଡ୍ସ ଡେ ନା?
ଆମେ ଡିନର ନେଇକି ଯିବୁ। Foods day.
Foods day.
ଆଉ ୟାର ବହୁତ ବଢିଆ ଲାଗେ।
ଆଉ ୟାର ସବୁ ଆଇଟମ୍ ଭଲ ଲାଗେ, ଯେମିତିକି ଡ୍ରମ୍ସ ଅଫ୍ ହେଭେନ୍।
ସବୁଠୁ ଅଧିକା ବେଶୀ ଭଲ ଲାଗେ ଲଲିପପ୍, ଡ୍ରମ୍ସ ଅଫ୍ ହେଭେନ୍ ଏଇସବୁ। ଆପଣମାନେ ଯଦି ଆସିବେ କେବେ ଟ୍ରାଏ କରିବେ।
କେଲସି, ବାପାକୁ ଉମା କରିଦିଅ।
ପୁରା ରାଗ ରାଗ ମସ୍ତ ବାଲା। ବହୁତ ଆଗରୁ ସେବେ ମୁଁ ଖାଉଥିଲି।
ତ ଆଗରୁ ହିଁ ବହୁତ ବଢିଆ ଦିଏ।
ଏବେ ତ ଏତେ ଦୂର ଆସି ହଉନି।
ଆଉ ଟିକେ ଏଇଠି ଖାଇବା ପାର୍ସଲ ନେଇଯାଇଛୁ, ଦେଖେଇଦେ ବ୍ୟାକ୍ ସାଇଡ୍ଟା। ସୋ ଗାଇଜ, ଏଇଟା ହଉଛି ସେଇ ବାଇକ୍ ଯୋଉଥିରେ କି ମୋନା ଛୋଟବେଳେ ବସେ।
ଛୋଟବେଳୁ ନୁହଁ, ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ଛୋଟିଆ ହେଇସାରିଲା।
ଏବେ ବସି କେମିତି ଲାଗୁଛି?
ଏତେ ବର୍ଷ ପରେ ବସିଲି ନା, ବର୍ଷ ପରେ ନୁହଁ, ଆକ୍ଚୁଆଲି ଛୁଆ ସହିତ ତାକୁ ଧର, ନହେଲେ କଣ ଗୋଟେ କାମ କରୁଥାଅ, ଏମିତି ଫ୍ରି ଟାଇମ୍ ମିଳେନି। ଦୋକାନରେ ଅର୍ଡର ହେଇଛି ବୋଲି ଟିକେ ସମୟ ମିଳିଛି, ଏଠି ବସି ପଡୁଛି। ଆଉ ଯେତେବେଳେ ବସିଲି ପୁରା ଅଲଗା ପ୍ରକାର ଫିଲ୍ ହେଲା। ମୋର ପୁରୁଣା ଦିନ ମନେ ପଡ଼ିଗଲା ବାବୁ। ଏମିତି ସବୁବେଳେ ଟିକେ ଟିକେ ମେମୋରିଜ ଗୁଡାକୁ ସାଇତି ରଖିକି ଟିକେ ଟିକେ ପେଜ୍ ଗୁଡା।
ଆମେ ଯେବେ ଫ୍ରେଣ୍ଡ ଥିଲୁ ସେବେ ବି ମୋନା ଏମିତି ବସେ, ମୁଁ ଠିଆ ହେଇ କଥା ହଉଥାଏ ତା ସହିତ। ତାକୁ ବହୁତ ପସନ୍ଦ, ସେ ଆଗରୁ ହିଁ କହେ, ସେତେବେଳେ ବି କହେ କି ମତେ ତ ବାଇକରେ ଏମିତି ବସିବାକୁ ବହୁତ ପସନ୍ଦ, ମତେ ତ ବାଇକ୍ ହିଁ ବହୁତ ପସନ୍ଦ। ତ
ଆଜି ବି ବାଇକ୍ ଆମ ସହିତ ଅଛି।
ବାଇକଟା ସିନା ମୋର, କିନ୍ତୁ ଦେଖନ୍ତୁ ବାଇକର ଓନରଙ୍କ ନାଁ ଲେଖା ହେଇଛି।
ମୋନା ଓଡ଼ିଆ ବ୍ଲଗ୍ସ। ତ ଗାଇସ୍, ଦେଖନ୍ତୁ ଖାଓଗଲିରେ ଗହଳି ତ ବହୁତ। ଏବେ ମାଇଟ୍ ବି ଟିକେ ଟିକେ ମତେ ଲାଗୁଛି ଫାଙ୍କା ହେଇ ଆସିଲାଣି, ନହେଲେ ପୁରା ଫୁଲ ଫୁଲ ଥିଲା। ଜିତୁ ଯାଇଛନ୍ତି ଆଣିବା ପାଇଁ ଆମର ମୋମୋ ଫିଲ୍ ରୋ ମୋମୋ।
ବାଗୁଡ, ବାଗୁଡ, ଏପଟେ ଦେଖ, ଏପଟେ। ବେବି କାଇଁ? କିଛି ଗୋଟେ ଦେଖୁଛୁ ମାନେ ଦେଖୁଥିବ। ସେ ହାଇ। ମୋମୋ ପଛରେ ଠିଆ ହେଇଛି। ଆଜ୍ଞା।
କି ଖୁସି!
It's yum.
ଦେଖା ବି ଆମେ ଯାଉଛି। ଆରେ ଭାଇ ସାହାବ,
Really yum.
କୁନିକୁ ବିସ୍କିଟ ଦେଇଦେବା ତାର, ସେ ଖାଉଥିବ ହେଲା, ଆମେ ଆଉ ଖାଇଦବା।
ଆମେ ଟିକେ ହାଲକା ଏଇଟା ଖାଇଦେଲେ ଟିକେ ହାଲକା ପେଟ ପୁରିଯିବ, ତାପରେ ଆମେ ଯାଇକି ଖାଇବା।
ଘରେ ଡିନର ଟାଇମରେ ରୋଲ ଖାଇବା।
ରୋଲ ବି ବଢିଆ ଟେଷ୍ଟି, ମଜେଦାର। ଚାଲନ୍ତୁ ଖାଇଦବା। ମୁଁ ତା ପାଇଁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଣିଦେଇଛି। ହାପି ଫ୍ରେଣ୍ଡସିପ୍ ଡେ ବାବୁଇ, ବାବୁଇ।
ଏଇଟା କେତେବେଳେ ଗଲୁ ଆଣିବା ପାଇଁ? ତୁ ତ ଯାଇଥିଲୁ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ରୋଲ ପରେ।
ତୁମେ କରିଦିଅ।
ହାପି ଫ୍ରେଣ୍ଡସିପ୍ ଡେ ବାବୁ।
ଆରେ ବାह କେଲସି, ଦେଖ। ବାବା, ଏଇଟା ମୋ ଫେଭରାଇଟ୍। Thank you Babu.
Welcome ଧନ।
ତୁ ସେଥିପାଇଁ ମତେ ଏବେ ଚିଡେଇକି ଆଉ ରଗେଇକି ଯାଇଥିଲୁ କି?
ବାବୁ, ତୁ ମୋ ବେଷ୍ଟ ଫ୍ରେଣ୍ଡ। ତୁ ମୋ ବେଷ୍ଟ ଫ୍ରେଣ୍ଡ ବି।
ମଶା କେମିତି ତୋ ଗାଲରେ ବସି ପାରିଲା?
ତୁ ମୋ ବେଷ୍ଟ ଫ୍ରେଣ୍ଡ ବି, ଲାଇଫ ପାର୍ଟନର ବି, ଆଉ ମୋର ଗର୍ଲଫ୍ରେଣ୍ଡ ବି।
ସାହସ କେମିତି ହେଲା? ତାପରେ?
ଆଉ ସବୁ କିଛି।
ୱାଇଫ ବି ଆଉ ବେବିର ମମି ବି।
ବାବୁ, ମୁଁ ଯେବେ ଛୋଟ ପିଲା ଥିଲି।
ବାବୁ, ମତେ ଲାଗୁଛି ମୋ ତଣ୍ଟି କଣ ହେଇକି ଭୋକାଲ କର୍ଡ ଫାଟି ଯାଇଛି। ତାହେଲେ କଣ ହବ? ମତେ ଭଏସ କିଏ ଦବ? ତୁ ଦବୁ? ତୁ ଜାଣିପାରିବୁ ମୁଁ ଯାହା କହିବାକୁ ନାଇଁ, ଭଏସ କିଏ ଦବ ମାନେ?
ମୋର ଜୀବନଟା ପୁରା ତୁ ନେଇଯା। ଆମେ ଜଣକୁ ନ୍ୟୁ ଫ୍ରେଣ୍ଡ କରିବା, ସିଏ ହଉଛି କୁନି। ସରି ସରି, ସେଟା କୋଉଠୁ ଆସିଲା ଦେଖିଲି।
ଏଇଟା ହଉଛି ମାଙ୍କ ଫଟୋ।
ଦେଖ, କ୍ୟୁଟ୍।
ୟେସ୍, ଚାଲ ଆଜି ମନେଇବା ଫ୍ରେଣ୍ଡସିପ ଡେ।
ଇଏ।
ବାବୁ, ୟା ଭିତରେ ମୁଁ ନିଜେ, ସରି ବାବୁ।
ମୁଁ ତୋ ପାଇଁ ବି ଆଣିଦେଇଛି, ମୋ ପାଇଁ ବି ଆଣିଦେଇଛି।
ବାବୁ, ୟା ଭିତରେ ମୁଁ ଚୁଜ୍ କରିବି ମୋର କୋଉଟା। ମୁଁ ମନରେ ରଖୁଛି, ତୁ କହିବୁ ମୋର କୋଉଟା।
ମୁଁ ବହୁତ ଚୁଜ୍ କଲି, ହେଲେ ସରି ବାବୁ, ସେଇଠି ଆଉ ଭିଡିଓ ବନେଇ ପାରିଲାନି।
ବାବୁ, ତୁ କହିପାରିବୁ କି ମୁଁ କୋଉଟା ଚୁଜ୍ କରିଛି? ଯଦି ତୁ ମନରେ ଯଦି ଜାଣିପାରିବୁ ତାହେଲେ ଠିକ ଅଛି।
ମୁଁ ଜାଣିଛି।
କହ।
ମାନେ ମୋ ପାଇଁ କୋଉଟା, ତୋ ପାଇଁ କୋଉଟା?
ମୁଁ ହାତରେ କୋଉଟା ବାନ୍ଧିବି?
ତୁ ବାନ୍ଧିବୁ କୋଉଟା? ହଉ ହଉ, ଦେଖିକି କହୁଛି।
କହିଲୁ ଦେଖିଆ, ଆଉ ତା ସହିତ ମୋ ରିଆକ୍ସନ ବି କ୍ୟାପଚର କରିବୁ।
ମତେ ଲାଗୁଛି ତୁ ଏଇଟା ବାନ୍ଧିବୁ।
ଟଇଁ ହେଇଗଲା ତ ବାବୁ, ପଳେଇଲା ବାବୁ, ପଳେଇଲା। ପାପାକୁ ହାପି ଫ୍ରେଣ୍ଡସିପ ଡେ। ବାବୁ, ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ ପାଖକୁ। ହାପି ଫ୍ରେଣ୍ଡସିପ ଡେ ମିମିକୁ, ହାପି ଫ୍ରେଣ୍ଡସିପ ଡେ କୁନି।
Kelsey, will you be my new friend?
କୋଳରେ ବସା, ତାପରେ ମୁଁ ତା ହାତରେ।
Kelsey, will you be my new friend?
ହୁଁ।
See.
ପାପାକୁ ହାପି ଫ୍ରେଣ୍ଡସିପ ଡେ।
ତୁ ଏଇ ବ୍ୟାଣ୍ଡଟା ବାନ୍ଧି ବାନ୍ଧି ବୋର ନା? ସତ କହ। ସେ ନା, ସେଥିପାଇଁ ତୁ ଆରଟା ଚୁଜ୍ କଲୁ। ମୁଁ ଜାଣିଛି, ଆରଟା ହିଁ କହିଥାନ୍ତି ମୁଁ।
ତାହେଲେ କାହିଁ କହିଲୁ?
ମୁଁ ଜାଣିଛି ଏଇଟା ତୁ ବୋର ହେଲା, କାଳେ ତୁ ପୁରୁଣା କଥା ମନେ
ଓହୋ, ତୁ ଟିକେ ଏକ୍ସଟ୍ରା ଓଭର ହେଇଗଲୁ, ଓଭର ସ୍ମାର୍ଟ। ଆଉ ମୋର ବାନ୍ଧେ କେଲସି କେମିତି?
ତ ଗାଇଜ, ଇଏ ହଉଛି ମୋ ବେଷ୍ଟ ଫ୍ରେଣ୍ଡ, ୟା ନାଁ ମୋନା। ଇଏ ମୋର ନ୍ୟୁ ଫ୍ରେଣ୍ଡ ହବ ବାଧ୍ୟ। ମୁଁ ତା ପାଇଁ ନେଇକି ଆସିଛି।
ଦେଖା Kelsey, show me your hand.
Show me hand. Wow. Kelsey, wow. କେତେ କ୍ୟୁଟ୍। କେଲସି ପାଇଁ ହେଇନି ଏଇଟା।
ହଁ, ସକ ତକା ସକ ତକା। On on Kelsey, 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 on. ଏଇଟା କୋଉ କଲର? ଏଇଟା କୋଉ କଲର? Red colour.
Kelsey.
Wow.
Wow. ଆହୁରି ପାଖକୁ ଦେଖାଉଛି, wait. See. Happy friendship day, Kelsey.
Happy Friendship day, Kelsey. Handshake ମତେ। Happy friendship day.
ଦେଖ।
Happy friendship day to you. Handshake କର।
ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କର।
ଆସ ନିଅ।
ମୁଁ ଦେଖଉନି।
ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଦେଖ, ମିମିକୁ କେମିତି ଲଗେଇଦେବେ ପାପା। ପାପା ମିମିକୁ ଫ୍ରେଣ୍ଡ କଲେ।
ହବ ହବ, ମତେ କହିବ କେତେ ଟାଇମ୍।
ଲୁଜ୍।
କେତେ?
ଗାଇସ୍, ଦେଖୁଛନ୍ତି ତ ଆମର ଫ୍ରେଣ୍ଡସିପ ଡେ ସେଲିବ୍ରେସନ?
ମତେ ମନେ ପଡୁଛି ଆମର ଗୋଟେ ଫ୍ରେଣ୍ଡସିପ ଡେ ଯୋଉଥିରେ କି ଆମେ ଇଏ କରୁଥିଲେ, ଏମିତି ଭିଡିଓ ବନଉଥିଲେ।
ସେଇଟା ଫ୍ରେଣ୍ଡସିପ ଡେ ନୁହଁ।
ଆଉ ଗୋଟେ କଥା ହଉଛି, ଆମେ ଯେତେବେଳେ ବାହା ହେଇନଥିଲୁ, ମୋନା ମତେ ଖୋଜି ଖୋଜି ମୁଁ କୋଉଠି ଥିବି ଯାଇକି ଫ୍ରେଣ୍ଡସିପ ବ୍ୟାଣ୍ଡ ଧରିକି ବୁଲୁଥିବ।
ହଁ ହଁ ଆକ୍ଚୁଆଲି ମୁଁ ନା ଫ୍ରେଣ୍ଡସିପ ବ୍ୟାଣ୍ଡ ପଗଲୁ ରିଏଲ ରେ। କାଲି ହିଁ ମୋର ଛୋଟବେଳେ
ଏ ରହ, ଆମେ signature ଟା କରିସାରିକି ତୁ ଆମେ ସିଗ୍ନେଚର କରିସାରି କରିବୁ।
କହିଲା ତୁ ତ ୟେସ୍।
ୟୋ ଫ୍ରେଣ୍ଡ ଟା ମୋର।
ତା ମାନେ ମୁଁ ଏବେ ବି ସିଗ୍ନେଚର ମନେ ରଖିଛି, ମାନେ ମୁଁ ଏବେ ବି ତ ବେଷ୍ଟ ଫ୍ରେଣ୍ଡ ଅଛି। I heart you, I heart you, I heart. ଆପଣମାନେ ଭିଡ଼ିଓ ଭିତରେ ଟିକେ ଦେଖି ଦଉଛନ୍ତି ଟିକେ ଖୁସି ମାହୋଲ, ସେଥିପାଇଁ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ସବୁବେଳେ। କ'ଣ
ତ ଏଇ ଛୋଟ ଛୋଟ ପ୍ରୟାସ ଆପଣମାନେ ବି କରନ୍ତୁ। ଆପଣଙ୍କର ଯିଏ ସାଙ୍ଗ ଅଛନ୍ତି, କେବେ ବି ଏଇ ଜିନିଷଟା ମିସ୍ କରନ୍ତୁନି, କାହିଁକି ନା ଟାଇମ୍ ସହିତ, ଲାଇଫ୍ ସହିତ ଏଇ ଜିନିଷ ଫେଡ୍ ହେଇଯାଏ। ଯଦି ଆପଣଙ୍କର କିଏ ଭଲ ସାଙ୍ଗ ଅଛନ୍ତି, ଯାହାକୁ ଟ୍ରୁଲି ଆପଣ ମନରୁ ସାଙ୍ଗ ସାଙ୍ଗ ଭାବନ୍ତି, ତା ପାଇଁ କୌଣସି ବି ଗୋଟେ ଛୋଟିଆ ପ୍ରୟାସ ବି ବହୁତ ବଡ ମ୍ୟାଟର କରେ।
ମୋର ତ ବହୁତ ଅଛନ୍ତି। କେଲସି।
ଯଦି ଆପଣ ଏସବୁ କରି ବି ପାରୁନାହାନ୍ତି, ଇଭିନ୍ ଯଦି ଆପଣ ଗୋଟେ ଫ୍ରେଣ୍ଡସିପ୍ର ରିଲ୍ ବି ପଠଉଛନ୍ତି ନା, ସେ ଲୋକଟା ଭାବିବ କି ଆପଣଙ୍କ ପାଇଁ ଆପଣ ମାନେ ସେ ଲୋକଟା ବହୁତ ସ୍ପେଶାଲ। ତ ନିଜ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
ପାଟିରୁ ଛେପ ନାହିଁ।
କାହିଁକି ନା ସାଙ୍ଗ ଏମିତି ଗୋଟେ ରିଲେସନସିପ ଯୋଉଟା କି ଆମେ ନୁହଁ, ଆମ ଦ୍ୱାରା ନୁହଁ, ଭଗବାନଙ୍କ ଦ୍ୱାରା ବନା ହୁଏ। ତ
ଫ୍ରେଣ୍ଡସିପଟା ସବୁବେଳେ। କେଲସି, ଆସ, ବୁମ୍ କରିବେ। ଆସ, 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 boom.
Kelsey, come here, we'll do boom.
We'll do boom. Come.
Kelsey, ଆସ।
ଆସ। କି ଖୁସି ସିଏ।
କେଲସି, ହାପି ଫ୍ରେଣ୍ଡସିପ ଡେ ମାମା।
ଆସୁନି। ଓକେ ଗାଇସ୍, ଆଜି ଯାହା ହେଲା ଆପଣମାନେ ତ ଦେଖିଲେ। ବହୁତ ହି ବଢ଼ିଆ ମିଳିଲା, ମାନେ ଇଚ୍ଛା କରୁଥିଲି ଚକୋଲେଟ୍ ଟିକେ।
ତାକୁ ଚକୋଲେଟ ପସନ୍ଦ, ଫ୍ରୁଟାନା।
ମତେ କୋଲ୍ଡ ଡ୍ରିଙ୍କସ୍ କହିକି ଗଲେ, କୋଲ୍ଡ ଡ୍ରିଙ୍କସ୍ ଆଣିକି ନ ଆଣିକି ଏଇଟା ସବୁ ଆଣିକି ଆସୁଛୁ।
ଆଣିଦଉଛି ଗୁଡୁ, ତାପରେ ଆଣିଦେବି ମୁଁ କୋଲ୍ଡ ଡ୍ରିଙ୍କସ୍। ଆଉ ଆଜି ଦିନଟା ହଉଛି ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନଙ୍କ ନାଁରେ।
କେଲସି, ଦେଖି ଯା ଯା। ଦେଖିବାର ଅଛି ପାଖକୁ ଆସିବୁ।
Enjoy the friendship.
Happy Friendship Day to all my friends. I know ମୁଁ ଏବେ ଏମିତି ଗୋଟେ ଫେଜ୍ରେ ଅଛି, ମୁଁ ସମସ୍ତଙ୍କୁ ସମୟ ଦେଇପାରୁନି, କିନ୍ତୁ ମୁଁ ସମସ୍ତଙ୍କୁ ମନେ ରଖିଛି ଆଉ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ଆଗ ଭଳି। ତ କ'ଣ କରିବା, ଲାଇଫ୍ର ଫେଜ୍ ଏଇଆ, ଆମକୁ ଏମିତି ହିଁ ଲାଇଫଟାକୁ ଆଗକୁ ନେବାର ଅଛି। କାରଣ ସବୁ ଟାଇପ୍ର ସବୁ ଫେଜ୍ ଦେଇକି ହିଁ ମଣିଷକୁ ଗତି କରେ ମଣିଷ ନିଜର, ମାନେ କ'ଣ, ସବୁ ଫେଜେସ୍ ଅଫ୍ ଲାଇଫ୍।
ଆଉ ଯେଉଁମାନେ ବେଷ୍ଟ ଫ୍ରେଣ୍ଡସ୍, ଯେଉଁମାନେ ଭଲ ସାଙ୍ଗ, ସବୁବେଳେ ନିଜ ସାମ୍ନାବାଲା ଯିଏ ସାଙ୍ଗ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆହୁରି ଜାଣିବାକୁ ଚେଷ୍ଟା କରନ୍ତୁ, ସମୟ ବିତାନ୍ତୁ। ଆଉ ସେଇ ଛୋଟ ଛୋଟ ଜିନିଷ ଗୁଡ଼ା ନା ଆପଣଙ୍କୁ ଲାଇଫ୍ ରଖିବ, ଆପଣଙ୍କ ଜୀବନଟାକୁ ଖୁସିରେ ଭରିଦେବ। ଯେତେବେଳେ ଆପଣ ବହୁତ ଡିପ୍ରେସ୍ ଥିବେ, ସେଇ ସାଙ୍ଗ କଥା ମନେ ପଡ଼ିବ, ଆରେ ଆରେ ସାଙ୍ଗ, କୋଉଠି ଅଛୁ? ତ ସେଇ ଯୋଉ ଫିଲିଙ୍ଗସ୍ କୋଉ ସାଙ୍ଗ ପାଇଁ। ମୋର ତ ସାଙ୍ଗ ସର୍କଲ ବହୁତ ଛୋଟ, ବଟ୍ ଯାହା ପାଇଁ ଯେତିକି ବି ଅଛି ସେଇଟା ବହୁତ ହି ସ୍ପେଶାଲ।
କଣ କାଜୁ?
ଆଉ ସେ ଜାଗାଟା ବହୁତ ହି କେହି ନେଇପାରିବେନି।
କାଜୁ, ଏଇଟା?
ତ ହାପି ଫ୍ରେଣ୍ଡସିପ ଡେ ଏଗେନ୍ ଟୁ ଏଭ୍ରିୱାନ୍।
ଆଚ୍ଛା, କହିପାରିବେ ଏଇଟା କଣ? ଏଇଟା କ'ଣ? Dry fruits, jelly fish. କୋଉଟା ଜେଲି ଫିସ୍ ବଡ଼ ଦେଖାଗଲା? ଓ, ସି ଫିସ୍, ଜେଲି ଫିସ୍। ଆଚ୍ଛା, ଜେଲି ଫିସ୍।
ଜେଲି ଫିସ୍ ନା ଡ୍ରାଏ ଫ୍ରୁଟ୍ସ କହୁଛି।
ଡ୍ରାଏ ଫ୍ରୁଟ୍ସ ସେ ଶୁଣିନି କେବେ। ଶୁଣିଥିବ କେମିତି, ଶିଖା ହେଇନି, ପତା ନାହିଁ, ମୁଁ ଜାଣିନି।
କଣ କହୁଛୁ? କହ କହ କହ।
ନା, ଆଉ କେଲସି, ତୁ ଦେଖିବୁ କି?
ମୁଁ ଯାଉଛି, କୋଲ୍ଡ ଡ୍ରିଙ୍କସ୍ ସେ ପିଇବ, ମୁଣ୍ଡ ଖରାପ କଲାଣି। ବାଇ ଗାଇସ୍। ସେ ତଳ ଘରୁ ଆକୁ ଟାଣି ଟାଣି ଟେକି ଟେକି ନେଇକି ଆସୁଛି। କେତେ କଷ୍ଟ କରିକି ଓପନ୍ କଲା।
ଖେଳିବା ରାସ୍ତାକୁ ସେଥିପାଇଁ ଆଣିଛି ହେଲା।
ଘର ଏପର୍ଯ୍ୟନ୍ତ ରେଡି ହେଇନି। ଯାହା ଟିକେ ଟିକେ ଦେଖୁଛନ୍ତି ସେ ସବୁ ହେଉଛି ପୁରା ଏପଟ ସେପଟ ହେଇକି ଥୁଆ ହେଇଛି। ଆମେ ଏବେ କରିପାରିବୁ ନାହିଁ ସାଙ୍ଗେ ସାଙ୍ଗେ, ବଟ୍ ଧୀରେ ଧୀରେ କରିବୁ। ଗୋଟେ 2 ଦିନ ଟାଇମ୍ ଲାଗିବ। ମେନ୍ ଆମର ଫୋକସ୍ ଏବେ କିଚେନ୍ ସେଟଅପ୍।
କିଚେନ୍ ସେଟଅପ୍ ରାତିରେ କରିବା।
ହଁ, ଟ୍ରାଏ କରିବା। ସୋ ଗାଇସ୍, ଦେଖନ୍ତୁ କ'ଣ ସବୁ ସ୍ପେଶାଲ ଜିନିଷ ଆସିଛି।
ଫେରେରୋ ରୋଚର।
ଦେଖି।
ଫେରେରୋ ରୋଚର या ରୋଚର? Let me know guys in comment section. Feelings की बात है। ये तो है मग। ଯିଏ ଜାଣିଛି ମତେ ଏସବୁ ଜିନିଷ ପସନ୍ଦ ନାହିଁ, ସିଏ ଦେଇ। Best friend since day one.
Soumi, wow.
ଏଇଟା ବାବୁ ତୋ ତରଫରୁ। ଡେ ୱାନ୍ରୁ ମୋର ଆଉ କିଏ ବେଷ୍ଟ ଫ୍ରେଣ୍ଡ ହେଇପାରିବ? ଦି ଜଣ ଅଛନ୍ତି ଏବେ, ତା ଭିତରୁ ପ୍ରିୟାଲି ତ ଡେ ୱାନ୍ ନୁହଁ। ଡେ ୱାନ୍ରେ ଆମେ ଦି ଜଣ ଅଲଗା ଅଲଗା ରାସ୍ତାରେ ଥିଲୁ। We were like just. ଆଉ ଲିପି ହେଇପାରେ ବାବୁ। ଡେ ୱାନ୍ ମାନେ ଯେବେ ଆମେ ଦେଖା ହେଲୁ, ସେବେ ଆମେ ଫ୍ରେଣ୍ଡ ହେଇଗଲୁ। ଆମେ ଟ୍ୟୁସନ୍ ଦେଖା ହେଇଥିଲୁ ସିକ୍ସ କ୍ଲାସ୍।
ତମେ କେମିତି ଫ୍ରେଣ୍ଡ ହେଲ?
ହଁ।
ତମେ?
ଆମେ ଲିପିର ମୋର ଆମେ ବାସ୍, ମୁଁ କହୁଛି, ଏଇଟା ଆମର ସି ରୋଡ, ବି ରୋଡରେ ଆମର ଗୁରୁ ସାର୍ଙ୍କ ଟ୍ୟୁସନ ଥିଲା।
ହଁ।
ତ
ମ୍ୟାଥ୍?
Sir math, science.
ଆଚ୍ଛା, ସବୁ ପଢା।
ଦିଟା ଯାକ, ମ୍ୟାଥ୍ ସାଇନ୍ସ ଦିଟା ଯାକ।
କୋଉ କ୍ଲାସ୍? ସିକ୍ସ?
Six class.
ମନେ ଅଛି ପୁରା ନା?
ହଁ, ସିକ୍ସ କ୍ଲାସ୍ରେ ଲିପି ଯାଉଥିଲା, ମୁଁ ଯାଇ ପହଞ୍ଚିଲି। ତ ଲିପି ପୁରା ଶାନ୍ତ ସ୍ୱଭାବ କା, ତ ଆଉ ମୁଁ ତ ଚଣ୍ଡ ବଦମାସ। ତ ଲିପି ରହୁଥିଲା ଏଇଠି, ମାନେ ସେମାନେ ଏବେ ବି ଅଛନ୍ତି, ବଟ୍ ଲିପି ବାଙ୍ଗାଲୋର ରହୁଛି। ତ ଆମର ଷ୍ଟୋରି ସେଇଠୁ ହିଁ ଆରମ୍ଭ ହେଇଛି। ମୁଁ ତାର ସବୁବେଳେ ସାଇଡ୍ରେ ଗୋଟେ ଯେମିତି ବାହୁବଲି ହେଇକି ଠିଆ ହେଇଥାଏ ସିଏ।
ସିଲ୍ଡ।
ପୁରା ସିଲ୍ ତାକୁ କଭର ଅପ୍ କରିକି ଆମେ ତାପରେ ଯେତେ ବି ଟ୍ୟୁସନ୍ସ ଗଲୁ, ସବୁବେଳେ ମୁଁ ହେଲି ତାର ଯୋଉ ବଞ୍ଚେଇବା ପାଇଁ ଯୋଉ ଥାଏ, ମାନେ ଯେମିତିକି କହିଲେ ତ ହସ ଲାଗିବ, ସେ ଦେଖିବ ସେ ଗାଳି କରିବ ସବୁ। ଆମେ ଏମିତି ଯାଉଥାଉ ରାସ୍ତାରେ, ଯଦି ସେତେବେଳେ ଆମେ ଛୋଟ ପିଲା ନା, ଯଦି କିଏ ଏମିତି ଅନେଇ ଦେବେ କି କିଏ ଅନେଇବାକୁ ଯାଉଛନ୍ତି ବୋଲି ଫିଲ୍ ହେଇଗଲା, ମୁଁ ଲିପିକୁ ଏମିତି ସାଇଡ୍ କରିକି ଏମିତି ଯେମିତି ଏମିତି ଠିଆ ହେଇଯାନ୍ତିନି, ଏମିତି ଅନେଇ ଷ୍ଟାର୍ଟ କରିବି, କିଏ ତାକୁ ଅନେଇବ, ତାପରେ ଆମେ କ୍ରସ୍ କରିକି ପଳେଇବୁ। ଏମିତି କରୁ ଆଉ ଆମେ। ତ I guess କି ଏଇଟା ତୋର ଡେ ୱାନ୍ ଲେଖା ହେଇଛି, ମାନେ ଯଦି ଭାବିକି ଦେଇଛୁ ତାହେଲେ ଏଇଟା ତୋର। ଯଦି ଏମିତି କେବଳ କପ୍ ଆଉ ମତେ ଏଇ ଜିନିଷର ସକ୍ ବୋଲି ଯିଏ ଜାଣିଛି, ତାହେଲେ ଏଇଟା ହଉଛି ଲିପିର।
କେମିତି ଆମ ଭାଇବକୁ ମ୍ୟାଚ୍ କରୁଛି।
ମାନେ ଟିକେ ଲାଇଟ୍ ଅନୁସାରେ, ଯେହେତୁ କଲରଟା ଅଛି ଗ୍ରୀନ୍ ଆଣ୍ଡ ପର୍ପଲ।
ପୁଣି ଏଇସବୁରେ ଯେହେତୁ ବାବୁଇ ବହୁତ ସ୍ପେସିଫିକ୍, ତାର ପୁରା ଚାଟ୍ ଜିପିଟିର ହେଲ୍ପ ନେଇକି କାନ୍ଥ ଫାନ୍ଥର ଫଟୋ ଅପଲୋଡ଼ କରିକି, ମାନେ ଏଇସବୁ ଆକ୍ଚୁଆଲି ବହୁତ ବହୁତ efforts and thank you so much, ମାନେ ଏଇ ପ୍ଲେସ୍ଟାକୁ ଗୋଟେ ଘର ବନେଇବାରେ ହେଲ୍ପ କରିବା ପାଇଁ।
ଗୋଟେ ଭାଇବ୍ ଭଲ ଆସେ। ମତେ କହିଦେବ କିଏ ଦେଇଛି, ମୁଁ ରହିପାରୁନି।
ଏ କହିହବନି ସେ क्या गुंडा बनेगा रे।
ଯଦି ସିଏ ନ ଦେଇଥିବ, ସିଏ କହିବ ଶଳା। ମତେ ହବଟି ବାବୁ।
ଆଁ?
ହବଟି।
ବଢିଆ ଲାଗୁନି?
ୱାଓ। ୱାଓ।
ବହୁତ ସୁନ୍ଦର ଲାଗୁଛି।
ଇଭିଲ ଆଇର ବ୍ରେସଲେଟ୍। ଆଉ କିଏ ଚାହେଁ ମୋ ଉପରେ ନଜର ନ ପଡୁ।
ହଉ, ମୁଁ କହିଦଉଛି, ଏ ଦିଟାକ ପ୍ୟାକେଟ ଲିପି ପଠେଇଛି।
ତା ମାନେ ଫାର୍ଷ୍ଟଟା ମୁଁ ସିଓର ଗେସ୍ କରିଛି, କାହିଁକିନା ସେ ଜାଣିଛି କି ସେଇଟା ମତେ ପସନ୍ଦ। ତାପରେ ଏଇଟା ସେ କାହିଁ ପଠେଇଲା? ଏଇଟା କାହିଁ ପଠେଇଲା?
ସେଟା ତତେ ଭଲ ଲାଗିଛି।
ସେ ଜାଣିଛି ନା ମୁଁ ଏବେ ଟିକେ ଆସ୍ଥେଟିକ୍ ଆଡକୁ ଯାଉଛି ତ। ବଟ୍ ବାବୁ, ରିଏଲି କଣ ଏବେ ପଠେଇବ? ତା କଥା ଏତେ କହିଲେଣି, ମୁଁ ସେ କେମିତି ହବ? ତା ବ୍ୟାଣ୍ଡଟା ନ ଆସିଲେ ହବନି ପୁରା। ଲଗେଇଛି, ଆସିଛି ମୋର Blinkit।
ପାଉ, ପାଉ।
ଦେ ବାବୁ। ଗିଫ୍ଟ।
ଆଉ ଗୋଟେ ଆସିଛି ପାର୍ସଲ।
ଖୋଲିବା। This one. Let's open it. ଆଉ ମୁଁ ଜାଣିଲି ସେଇ ଗିଫ୍ଟ ଗୁଡ଼ା କିଏ ଦେଇଥିଲା। ସେ ସବୁ ଲିପି ଜାନ ପଠେଇଥିଲା। ତୁ କିଛି ଦେଇନୁ, ତୁ ଖାଲି ଚକୋଲେଟ୍ ଆଣିଥିଲୁ ଆଉ ଏଇଗୁଡ଼ା ଆଣିଥିଲୁ। ଆଉ ଏଇଟା ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି କି ଠିକ୍ ଅଛି, ଫ୍ରେଣ୍ଡସିପ୍ ପାଇଁ ନ ହଉ, ଜଲ୍ଦି କିଛି ଗୋଟେ ପଠା ମୋତେ କହିଲା ପରେ ଏଇଟା ମୋ ପାଖରେ ଅଛି। ଏଇଟା ମୋତେ ମୋର ପ୍ରିଉଲୁ ପଠେଇଛି। ପ୍ରିଉଲୁ, ସିଏ ବି ମମି ହେଇସାରିଲାଣି। ହସ ଲାଗୁଛି ଭାବିଲେ। Let's open it. ସେ ଜାଣିଛି ବାବୁ କି ମତେ ଲେମନ ଗ୍ରାସ୍ ଏତେ ପସନ୍ଦ। ଏଇଟା ଲେମନ ଗ୍ରାସ୍ ର ଗୋଟେ ଆରୋମା ବର୍ନର ଗିଫ୍ଟ ସେଟ୍।
ୱାଓ।
ତ ଯେହେତୁ ଲେମନ ଗ୍ରାସ୍ର ସ୍ମେଲ୍ ମୋତେ ବହୁତ ପସନ୍ଦ, ସେଥିପାଇଁ ସେଇଟା ପଠେ।
ବଢ଼ିଆ ହେଇଛି।
ଏବେ କାଢ଼ିବିନି, ପ୍ୟାକିଂ ବଗେରା ସବୁ ହେଇଛି। ଏଇଠି ଦେଖନ୍ତୁ, ସବୁ ଡିଫ୍ୟୁଜର ଅଛି ଲେମନ ଗ୍ରାସ୍ର।
ଏଇଟା କ'ଣ?
ଏଇଟା ତ ଅଏଲଟା ତ ସେଟ୍ରେ ଅଛି ଆଉ।
ତ ଫ୍ରେମ୍ରେ ଆପଣ ଯାହାକୁ ଦେଖୁଛନ୍ତି, ସେ ମୋ ସ୍ତ୍ରୀ ଆସୁଛନ୍ତି। ହଲି ହଲି ଝୁଲି ଝୁଲି କିଏ ଆସୁଛି? କୁନି ଧନ ଆସିଛି। ତୁ ବାବୁ ପୁରା କ୍ୟୁଟ୍ ପାଣ୍ଡା, ଜାଣିଛୁ ତ?
ସେଥିପାଇଁ ତ।
କାହିଁ କହିଲି କହିଲୁ?
ସେ ସାଙ୍ଗରେ ପାଣ୍ଡା ଦେଖିଲି ସେଥିପାଇଁ।
ହଁ, ଗୁଡ୍।
इतना तो दिमाग है नहीं।
ସେଇ ଗୀତଟା ହେଉଛି ନା ରଙ୍ଗେଇ ଲୁଣ୍ଡାରେ କ୍ୟୁଟ୍ ପାଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡା ଲୋ, ତୁ ପରା ମୋର
କ୍ୟୁଟ୍ ମୁଣ୍ଡା।
କ୍ୟୁଟ୍ ମୁଣ୍ଡା ନା ପାଣ୍ଡା?
ପାଣ୍ଡା।
ଚାଲେ, ଆମେ ଯାଉଛୁ କ୍ଲାସ୍କୁ। ଟିକେ ଆସିଥିଲୁ, ବ୍ରେକଫାଷ୍ଟ କରିଦେଇକି ଯାଉଛୁ। କେଲସି କ୍ଲାସ୍ରେ ଅଛି।
ଆଣ୍ଡ ମୋନା ଡାର୍ଲିଂ ଚାଲିଛନ୍ତି ଆଗେ ଆଗେ। ମୋତେ ସେଇ ପିଲାଟାର ଭିଡ଼ିଓ ମନେ ପଡ଼ୁଛି। ଗୋଟେ ଛୋଟ ପିଲାଟେ ଅଛି, ସେ ବ୍ଲଗ୍ ବନାଉଛି। ଆମେ ଆସିଛୁ ସାପୁଆ ଡ୍ୟାମ୍, ମୁଁ ଆସିଛି, ମୋ ସାଙ୍ଗ ଆସିଛୁ। ଆପଣ ଦେଖିପାରୁଥିବେ ସାପୁଆ ଡ୍ୟାମ୍, ଏଇଟା ହେଉଛି ଡ୍ୟାମ୍। ଆମେ ସାପୁଆ ଡ୍ୟାମ୍, ମୁଁ ସାପୁଆ ଡ୍ୟାମ୍। ତା ପାଖରେ କିଛି କଣ୍ଟେଣ୍ଟ ନଥାଏ ନା। ତା ଦହିବରା ବହୁତ ଟେଷ୍ଟି। ସବୁବେଳେ ଆମେ ମୋଷ୍ଟଲି ଟ୍ରାଏ କରୁ ମିଠା ଦହିବରା ଖାଇବା ପାଇଁ। ମିଠା ଦହିବରା ନଥିଲେ ଖଟା ମିଠା, ବଟ୍ ବହୁତ ହି ଟେଷ୍ଟି। ଏଇଟା ଭାଇଙ୍କ ଦୋକାନଟା, ଦେଖିଥିବେ, ବହୁତ ଭିଡ଼ ହୁଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ। ବାଏ ଗାଇଜ୍, ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Good night.